ବର୍ତ୍ତମାନ ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ, ଯାହା ବର୍ତ୍ତମାନ ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ଆଦେଶର ଖୁଲମ ଖୁଲା ଧଜିଆ ଉଡାଉଛନ୍ତି ନର୍ଲା ଏସ.ଆଇ ବିଳାସିନୀ ଭୋଇ। ପୁଣି ଆସିଲା ନର୍ଲା ଏସ.ଆଇ ବିଳାସିନୀ ଭୋଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ଦଳିତ ବ୍ୟକ୍ତିଙ୍କୁ ଥାନା ଭିତରେ ପାଇପ୍ରେ ନିସ୍ତୁକ ମାଡ଼ ମାରି ହରଣ ଘଣାରେ ମ୍ୟାଡାମ ବିଳାସିନୀ। କେସିଙ୍ଗା ନିକଟସ୍ଥ ଲାଇତରା ଗ୍ରାମର ପୀତବାସ କୁମାର ପେଶାରେ ଜଣେ ମିସ୍ତ୍ରୀ। କାମ ସାରି ଘରକୁ ଫେରୁଥିବା ସମୟରେ ମଦ୍ୟପାନ କରି ଗାଡ଼ି ଚାଲାଣ କରୁଥିବାରୁ ନର୍ଲା ପୋଲିସ ତାଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ଥାନାର ଜଣେ ପୋଲିସ କର୍ମଚାରୀ ମଧ୍ୟ ଅତ୍ୟଧିକ ମଦ୍ୟପାନ କରି ଡ୍ୟୁଟି କରୁଥିବାରୁ ସେ ଏହାର ବିରୋଧ କରିଥିଲେ ଏବଂ ପୋଲିସ ଏସ୍ଆଇଙ୍କୁ ପ୍ରଶ୍ନ କରିଥିଲେ। ଏତିକିରେ ଉତ୍ତ୍ୟକ୍ତ ହୋଇ ଏସ୍ଆଇ ବିଳାସିନୀ ଭୋଇ ବ୍ୟକ୍ତି ଜଣକୁ ତା ଜାତି ପଚାରିବା ସହ ତୁ ତୋ ଜାତି ଲକ୍ଷଣ କେବେ ଛାଡ଼ିବୁନୁ ବୋଲି କହି ଥାନା ଭିତରେ ସର୍ବସମ୍ମୁଖରେ ଜାତିକୁ ନେଇ ବହୁ ନିର୍ଯାତନା କରିବା ସହ ଥାନା ଭିତରେ ସିସିଟିଭି ନଥିବା ଜାଗାକୁ ନେଇ ନିସ୍ତୁକ ମାଡ଼ ମାରିଥିବା ବ୍ୟକ୍ତି ଜଣକ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପୋଲିସ ପ୍ରଶାସନ ଇ ଟାଇପ୍ର ମାନେ ଷ୍ଟେପ୍ ନେଇ ନେବାର କଥା। ଯଦି ଆମେ ମଦ ପିଇଲୁ, ହେଲମେଟ୍ ନେଇ ପିନ୍ଧି, ଡିଏଲ୍ ଫିଏଲ୍ ନାଇଁ ବୋଇଲେ ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଯେନ୍ ଫାଇନ୍ ସିଷ୍ଟମ୍ ଅଛେ, ସେ ସବୁ ନେବାର କଥା। ଆରୁ ଇ ହାତ ଉଠାବାଟା ଭଲ୍ ଜିନିଷ୍ ନେଇ ସେ।
ସାଧାରଣ ଲୋକଟିଏ ଯଦି ଏଭଳି କାଣ୍ଡ କରେ, ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ନର୍ଲା ଥାନା ଏସ୍ଆଇ ବିଳାସିନୀ ଭୋଇଙ୍କ ବିରୋଧରେ ସରକାରଙ୍କ ଦ୍ୱାରା କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ମୋ ନାଁ ପୀତବାସ କୁମାର ଆଜ୍ଞା। ମୁଇଁ ଲଇତରାର, କେସିଙ୍ଗା ପାଖେ ଲଇତରା। ନର୍ଲା ମୁଇଁ ଇନେ ମିସ୍ତ୍ରୀ କାମ କରୁଛେ ଆଜ୍ଞା, ଆର୍ କାମ କରି ଆସିଥିଲି ମୁଇଁ ନର୍ଲାକେ। ହେଲା ନା ଗୋଟେ 15-20 ଦିନ ଭିତରେ। କାଲିର ଘଟଣା, କାଲି ଆମର ସାଇଡ଼୍ରେ ଗୋଟେ କଂକ୍ରିଟ୍ କାମ ହେଲା, ଆରୁ ଠିକାଦାର ମାଲିକ ଏମିତି କରି ପିଆ ଖିଆ ଲାଗି ଆଜ୍ଞା ପାଉଚ୍ ଦୁଇ ଦୁଇଟା ଦେଲେ ଯେ ଆମେ ପିଇଥିଲୁ ଆଉ ବାଇକ୍ରେ ଯାଉଥିଲୁ ତିନି ଜଣ। ତାପରେ ଆମକେ ବାଲିପଡ଼ା ପାଖେ ପୋଲିସ ମାନେ ଧରଲେ ଆଉ ସେ ମଦ ପିଇଛନ୍ କି ନାଇଁ ବୋଲିକି ଟେଷ୍ଟ କଲେ। ଆଉ ଆମେ ପଚରା ଲାଗି ବି କହିଦେଲୁ ଯେ ଆମେ ପିଇଛୁ ଆଜ୍ଞା, ହାର୍ଡ଼ ପରିଶ୍ରମ କଲୁ ଟିକେ, ଆଉ ଟିକେ ପିଇ ଦେଇଛୁ ବୋଲିକରି କହିଲୁ। ତ ତାପରେ ବାଇକ୍କେ ବି ଥାନା, ନର୍ଲା ଥାନାକେ ଆଣିଲେ ଆଉ ମୋତେ ବି ବୋଲେରୋରେ ବସେଇକରି ଆଣିଲେ। ଆଉ ଇନେକେ ଆଣିଲା ପରେ ଗାଡ଼ି ସିଜ୍ କଲୁ ବୋଲିକରି ସବୁ ସାଇନ୍ ପତ୍ର କରେଇ ହେଲେ। ଆରୁ ତାପରେ ମ୍ୟାଡ଼ମ୍ ମୋର୍ ଉପରେ ହାତ ଉଠାଲେ, ଯେନ୍ ମ୍ୟାଡ଼ମ୍ ଅଛନ୍ ମାଝୀ ମ୍ୟାଡ଼ମ୍ ବୋଲିକରି କେନ୍। ଆଉ ଯେତେବେଲେ ଥାନାକେ ଆଣିଲେ, ସେତେବେଲେ ବିଳାସିନୀ ଭୋଇ ବୋଲି ଯେନ୍ ମ୍ୟାମ୍ ଅଛନ୍ ସବ୍ ଇନ୍ସପେକ୍ଟର, ଆରୁ ସେ ମୋତେ ହାତ ଚେଷ୍ଟା କଲେ ଆଉ ପିଟଲେ ବି। ପିଟଲା ପରେ ମୁଇଁ ନିଜର ରକ୍ଷା କରୁ କରୁ ମୋର୍ ହାତେ ବାଜଲା। ଆର୍ ସେମାନେ ଫଲ୍ସ ବି କରୁଥିଲେ ଯେ ମୋତେ ହାତ ଧରିଦେଲା, ଇଏ ସିଏ କଲା ବୋଲିକରି, କିନ୍ତୁ ଏତେ ଲୋକର ସାମ୍ନାରେ ସମ୍ଭବ ନାହିଁ ସେ ଆଜ୍ଞା। ଆରୁ ତାପରେ ଭିତରକେ ଧରି ନେଇଗଲେ। ବୋଧହୁଏ ସେନେ CCTV camera ଲାଗିଥିଲା, କାର ଭୁଲ କାର ଦୋଷ ବୋଲି ଜାନି ନେଇ ହୁଏ ବୋଲିକରି ମୋତେ ଭିତରକେ ଧରି ନେଲେ। ଆଉ ପ୍ଲାଷ୍ଟିକ୍ ବାଡ଼ି ଧରିକରି ଜଣେ ମ୍ୟାଡ଼ାମ୍ ଏକା ମୋତେ ବହୁତ ବାଡ଼େଇଲେ। ମୋର ହାତ ଦୁଇଟା ବି ଫୁଲି ଯାଇଛେ। ଏଇନ ବାଜିଛେ ଆଜ୍ଞା, ହୁଁ, ଇନ ବାଜିଛେ, ଏଇଟା ଫୁଲି ଯାଇଛେ। ଏଇଟା ଫୁଲି ଯାଇଛେ। ତାପରେ ଏଇନେ ନଖ ନୁକା ସବୁ ବାଜିଛେ ଆଜ୍ଞା। ଏ ଇନ ବାଜିଛେ, ଇନ ବାଜିଛେ। ତାପରେ ଇନ ବି ଟିକେ ଖୋଲି ଯାଇଛେ। ନଖ ନୁକା ଆଫ୍ରି କରି ବହୁତ ପିଟାମରା କଲେ ମୋତେ। ବାଡ଼ି ଗୋଟେ ବେଟଲେ, ବାଡ଼ି କି ପ୍ଲାଷ୍ଟିକ୍ ଝାଡ଼ୁ କି କାଣା ଗୋଟେ ଥିଲା, ଏନ୍ତା ପ୍ଲାଷ୍ଟିକ୍ ଗୁଡ଼ିକେ ଏନ୍ତା ପିଟଲେ। ହଏ, ସେନ ପିଟଲେ ବହୁତ। ଏନ୍ତା ଲାଗୁଛେ ସେନ ନାଇଁ ଲାଗିଥାଇ। ମୋତେ ନାଁ ଗାଁ ସବୁ ଆଉ ଥରେ ପଚରାଲେ, ଆର୍ କେନ୍ କାଷ୍ଟ ବୋଲିକରି ପଚରାଲେ। ଆର୍ ମୁଇଁ କହିଲି SC ବୋଲି। ଯେତେବେଲେ କହିଲି ଯେ ମ୍ୟାଡ଼ାମ୍ ବହୁତ ମାନେ ରାଗି ଯାଇକରି କହିଲେ କି ନେଇ ଯେ ତମର ଗୁଣରୁ ତମର ମାନେ ଜାତିର ଗୋଟେ ଧର୍ମ, ଜାତିର ଗୋଟେ ତାର ମାନେ ଚଲନ ଏଖା ଅଛେ, ଇ ଟାଇପ୍ର ମଦ ପାନି ପିଇ କରି ତାର ମାନେ ମିସବିହେଭ୍ ସାମ୍ନା ବାଲାକେ କରବାଟା ବୋଲିକରି ଜାତିକେ ନେଇକରି ବହୁତ କଥା କହିଲେ ଆଜ୍ଞା।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।